ଆଦରଣୀୟ ବନ୍ଧୁମାନେ ନମସ୍କାର। ଆମେ ଓଡ଼ିଆ ଲୋକ ଚେନ୍ନାଇରେ ଅଛି। ଆମ ଚେନ୍ନାଇର ଲାଇଫଷ୍ଟାଇଲ କେମିତି ଅଛି, ସେଇଟା ମୁଁ ବ୍ଲଗ୍ରେ ଅପଡେଟ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ମୋର ଓଡ଼ିଆ କଥା ସେଇ ଠିକ୍ ରହିବ ନାହିଁ, ଟିକେ ପ୍ରୋନାଉନ୍ସିଏସନ୍ ଠିକ୍ରେ ଆସିବ ନାହିଁ, ଫିର୍ ବି ମୁଁ ଟ୍ରାଏ କରୁଛି। ମୁଁ ସକାଳ 5 ଓ କ୍ଲକ୍ ଉଠିବ। ଉଠିବା ଟାଇମ୍ରେ ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଟିଫିନ୍ ରେଡ଼ି କରିଦେବ। ମୋର ଗରମ ପାଣି ଟିକେ ପିଇବା ପାଇଁ ବି ରେଡ଼ି କରିଦେବ। ଆଉ ସକାଳ ଟାଇମ୍ରେ ମୋର ଚଟନି ସବୁ, ଇଡଲି ସବୁ ରେଡ଼ି କରିକି, ପିଲାମାନଙ୍କୁ ରେଡ଼ି କରିକି, ସକାଳେ ବି ସେ ଖାଇକି ବାହାରିବ। 7:30 କି ତାଙ୍କ ବସ୍ ଆସିବ। ମୁଁ ସକାଳୁ ଉଠିବା ଟାଇମ୍ରେ ବି ଲଞ୍ଚ ପାଇଁ କ'ଣ କ'ଣ ପ୍ରିପେୟାର କରିବ, ସବୁ ରେଡ଼ି କରିକି ରଖିଦେବ। ଆଉ ଚେନ୍ନାଇରେ ନା ଏଇଟା ସବୁ କାମ ଜଲ୍ଦି କରିବା ପାଇଁ ଟିକେ ଉଠିକି ଫ୍ଲାଟ୍ ସିଷ୍ଟମ୍ ନା, ପିଲାମାନଙ୍କୁ ବି ରେଡ଼ି କରିବା ପାଇଁ ଦରକାର। ଆଉ 6 ଓ କ୍ଲକ୍ ଉଠିବ ମୋର କୁନି ମାମା। ସେ ବ୍ରଶ କରିକି ସେ ଗାଧେଇବା ପାଇଁ ଯିବ ଆଉ ସବୁ ଖାଇକି ବାହାରିବ। ଆମେ ଚାୟ ପିଇକି ରୋଷେଇ କରିବା ପାଇଁ ବି ଷ୍ଟାର୍ଟ କରୁଛି। ମୋର ଚାୟ ପିଇବା ଟାଇମ୍ ନା 6:30 ହେଇଯିବ। 6:30ରେ ମୁଁ ଚାୟ ପିଇକି ମୋର କାମ କରିବ। ଆଉ ପିଲାମାନଙ୍କ ଲଞ୍ଚ ବକ୍ସ ଦୁଇଟା ରେଡ଼ି କରୁଛି। ଏବେ ଚେନ୍ନାଇରେ ହାଫ୍ ଇୟର୍ଲି ଏକ୍ଜାମ୍ ଚାଲୁଛି। ଆମ ଓଡ଼ିଶାର ହାଫ୍ ଇୟର୍ଲି ଏକ୍ଜାମ୍ କେବେ ଷ୍ଟାର୍ଟ ହେବ, ଆପଣ କମେଣ୍ଟ କରନ୍ତୁ, ମୁଁ ଜାଣିପଡ଼ିବ। ଆଉ କୁନି ମାମା ବ୍ରଶ କରିକି ରେଡ଼ି ଅଛି। ଆଉ ସ୍କୁଲ ଯିବା ପହଲେ ନା ମୁଁ ପିଲାମାନଙ୍କୁ ଡେଲି ଗାଁରେ ବାବା ବୋଉ ଅଛନ୍ତି, ତାଙ୍କ ସାଙ୍ଗରେ ଫୋନ୍ରେ କଥା ହେବା ପାଇଁ କହିବ। ସ୍କୁଲ ବାହାରିବା ପହଲେ ତାଙ୍କ ସାଙ୍ଗରେ କଥା ହେଇକି ବାହାରିବ ତ ଭଲ। ଆମ ଜେଜେ, ଆଜା, ଆଈ ସାବ ତାଙ୍କୁ ସକାଳ ତାଙ୍କ ପାଖରେ କଥା ହେଇକି ଯିବ ତ ତାଙ୍କ ଫୁଲ୍ ଡେ ଭଲ ରହିବ, ସେଇଟା ପାଇଁ। ଆଉ ସେ ଲଞ୍ଚ ନାହିଁ, କ'ଣ ପାଇଁ ନା ହାଫ୍ ଇୟର୍ଲି ଏକ୍ଜାମ୍ ଚାଲୁଛି, ସେଇଟା ପାଇଁ ଖାଲି ସ୍ନାକ୍ସ ନେଇକି ଯିବ। ରେଡ଼ି ହୋଇକି ବସୁଛନ୍ତି। ଏଇଟା ସେ ସ୍କୁଲର ୟୁନିଫର୍ମ। ସକାଳେ ଟିଫିନ୍ ଆଉ ଚଟନି ଖାଇକି ପିଲାମାନଙ୍କୁ ବାହାରିବ। ବସ୍ରେ ମ୍ୟାକ୍ସିମମ୍ 45 ମିନିଟ୍ସ ଟ୍ରାଭେଲ୍ ଅଛି। ସେଇ ଟାଇମ୍ରେ ଖାଇବା ନାହିଁ ଯେ ତାଙ୍କୁ ଉଲ୍ଟି ଆସିବ ନା, ସେଇଟା ପାଇଁ ଡେଇଲି ବାବା ସାଙ୍ଗରେ କଥା ହେବା ପାଇଁ କୁନି ମାମା ଭିଡ଼ିଓ କଲ୍ରେ କଥା ହବ। ବାବା ସାଙ୍ଗରେ କଥା ହେଇକି ତାଙ୍କ ନାମ କରିକି ତାପରେ ବାହାରିବ। ଦି ଜଣ ରେଡ଼ି ହୋଇଗଲା। ଏ ସ୍କୁଲରେ, ଚେନ୍ନାଇରେ ନା, ସେ କୁନି ମାମା ପାଠ ପଢ଼ିବା ସ୍କୁଲରେ ତିନିଟା ୟୁନିଫର୍ମ ଅଛି। ଏ uniform Monday uniform, Saturday class ଆଜି। ସାଟର୍ଡେ ବି ସେମ୍ ୟୁନିଫର୍ମ ପିନ୍ଧିକି ଯିବା ପାଇଁ ଦରକାର। ତାଙ୍କ ସ୍କୁଲକୁ ବାହାରିଲା। କାଲି ବି ଆମର ଲାଇଫ୍ରେ କ'ଣ କ'ଣ ଅଛି, ସେଇଟା ଅପଡେଟ୍ କରିବ। ଆପଣ ଦେଖିବ ତ ଭଲ ଲାଗିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋର ଓଡ଼ିଆ କ'ଣ ଟିକେ ଚେଞ୍ଜ କରିବା ପାଇଁ ମୁଁ ଟ୍ରାଏ କରୁଛି, ପ୍ରୋନାଉନ୍ସିଏସନ୍, ସେଇଟା ବି ମୁଁ ଟ୍ରାଏ କରିବ। Thank you.